ସଂସଦ ଭବନକୁ ନେଇ ରାଜନୀତି ମଧ୍ୟ ତେଜିଛି। ଗୋଟିଏ ପଟେ ଆରଜେଡି ନୂଆ ସଂସଦ ଭବନକୁ କଫିନ୍ ସହିତ ତୁଳନା କରିଛି, ଯାହାକୁ ନେଇ କଡ଼ା ସମାଲୋଚନା କରିଛି ବିଜେପି। ତେବେ କେଉଁଭଳି ଭାବରେ ନୂଆ ସଂସଦ ଭବନ ନିର୍ମାଣ କରାଯାଇଛି, ସମସ୍ତ ପ୍ରକାର ସାରା ଦେଶର କଳା, ସଂସ୍କୃତି, ପରମ୍ପରା, ବାସ୍ତୁ ଏସବୁ କିଛି କି ଏଇଠି ଦେଖିବାକୁ ମିଳୁଛି। କେଉଁଭଳି ଭାବରେ ଲୋକଙ୍କର ଆହୁରି ଅଧିକ ସେବା କରିହେବ, ଲୋକତନ୍ତ୍ରକୁ ଆହୁରି ଉଜ୍ଜୀବିତ କରିହେବ, ନୂଆ ସଂକଳ୍ପ, ନୂଆ ଆଶା, ବିଶ୍ୱାସ ନେଇ ନୂଆ ସଂସଦ ଭବନର ନିର୍ମାଣ କରାଯାଇଛି। ତେବେ ଏହାରି ଭିତରେ ପ୍ରଧାନମନ୍ତ୍ରୀ ନରେନ୍ଦ୍ର ମୋଦି ଦେଶବାସୀଙ୍କ ଉଦ୍ଦେଶ୍ୟରେ ସଂସଦ ଭବନକୁ ଲୋକାର୍ପିତ କରିଛନ୍ତି। ଏସବୁ ଭିତରେ ସଂସଦ ଭବନକୁ ନେଇ ରାଜନୀତି ମଧ୍ୟ ତେଜିଛି। ଆରଜେଡି ଶାଳୀନତା ଭୁଲିଛି। ଟ୍ୱିଟ୍ କରି ଦଳ କହିଛି, କଫିନ୍ ଭଳି ଦିଶୁଛି ନୂଆ ସଂସଦ ଭବନ। ବିଜେପି ଏହାକୁ ନେଇ ମଧ୍ୟ ପ୍ରତିକ୍ରିୟା ରଖୁଛି। ବିଜେପି ମୁଖପାତ୍ର ଗୌରବ ଭାଟିଆ ଟ୍ୱିଟ୍ କରି କହିଛନ୍ତି, ନୂଆ ସଂସଦ ଭବନ ଦେଶ ପାଇଁ ସଂସଦ, ଆରଜେଡି ପାଇଁ କଫିନ୍। ସେହିପରି ବିହାର ବିଜେପିର ଶୀର୍ଷ ନେତା ତଥା ପୂର୍ବତନ ଉପମୁଖ୍ୟମନ୍ତ୍ରୀ ସୁଶୀଲ ମୋଦି କହିଛନ୍ତି, ସଂସଦ ଭବନକୁ କଫିନ୍ ସହିତ ତୁଳନା କରିବା ନିନ୍ଦନୀୟ, ଏହା ଅପମାନ, ଏହା ଆରଜେଡିର ମାନସିକତାକୁ ସୂଚାଉଛି। ଆଗାମୀ ଦିନରେ ଆରଜେଡି ଲୋକସଭାକୁ ବର୍ଜନ କରିବ କି ବୋଲି ସେ ପ୍ରଶ୍ନ କରିଛନ୍ତି।